ଦର୍ଶକ ବନ୍ଧୁ, ଫରେଷ୍ଟର ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ଆସୁଛି ଏବଂ ଏହାକୁ ନେଇକି ପରୀକ୍ଷାର୍ଥୀ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ମଧ୍ୟ ପ୍ରତିରୋଧ କରୁଛନ୍ତି ବା ପ୍ରତିବାଦ କରୁଛନ୍ତି। ଲିଖିତ ପରୀକ୍ଷାରେ ଭଲ ନମ୍ବର ରଖିଛନ୍ତି, କିନ୍ତୁ ଶାରୀରିକ ପରୀକ୍ଷା ସେମାନେ ଦେଇପାରି ନାହାନ୍ତି ଏବଂ ଏଥିପାଇଁ ସେମାନେ ଗୋଟିଏ ପଟେ ପରୀକ୍ଷାରୁ ବଞ୍ଚିତ ହୋଇଥିବା କଥା ଅଭିଯୋଗ କରୁଛନ୍ତି। ସରକାର ସେମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରୁଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଜୋରଦାର ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀ। ପିଏମଜିରେ ଦେଖିବାକୁ ମିଳିଛି ଜୋରଦାର ବିକ୍ଷୋଭ। ତା ସହିତ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ବିଭିନ୍ନ ପରୀକ୍ଷାର ତ୍ରୁଟିପୂର୍ଣ୍ଣ ପରିଚାଳନା କରି ପିଲାଙ୍କ ଭବିଷ୍ୟତ ନଷ୍ଟ କରିଥିବା ସରକାର ଏବେ ବିନା ଦୋଷରେ ଦଣ୍ଡିତ କରିଥିବା ଅଭିଯୋଗ ହୋଇଛି। ଏକାଡେମିକ୍ ରେକର୍ଡ ଖରାପ ଥିବା ଦର୍ଶାଇ କ୍ୟାରିୟର ଆଳରେ ଶାରୀରିକ ପରୀକ୍ଷାରୁ ବାଦ୍ ଦିଆଗଲା ବୋଲି ଫରେଷ୍ଟର, ଫରେଷ୍ଟ ଗାର୍ଡ ବା ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଆଶାୟୀମାନେ ପ୍ରଶ୍ନ କରିଛନ୍ତି। ଯଦି ସେମାନେ ପରୀକ୍ଷାରେ ଅସାଧୁ ଉପାୟ ଆପଣାଇଥିଲେ ତାହେଲେ ପ୍ରମାଣ ଦେଇ ସେମାନଙ୍କୁ ବହିଷ୍କାର କରନ୍ତୁ, ଅନ୍ୟଥା ଶାରୀରିକ ପରୀକ୍ଷା ପାଇଁ ଅନୁମତି ଦିଅନ୍ତୁ ବୋଲି ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ଗାନ୍ଧୀ ମାର୍ଗରେ ଧାରଣା ଦେଇଥିବା ଛାତ୍ରଛାତ୍ରୀଙ୍କ କହିବା କଥା ହେଉଛି, ସେମାନେ forester, forest guard, livestock inspector ପାଇଁ ଲିଖିତ ପରୀକ୍ଷା ଦେଇଛନ୍ତି, ପରୀକ୍ଷାରେ ଭଲ ମଧ୍ୟ କରିଛନ୍ତି, ଶାରୀରିକ ପରୀକ୍ଷା ପାଇଁ ମେଧା ତାଲିକାରେ ତାଙ୍କର ନାଁ ମଧ୍ୟ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏକାଡେମିକ୍ ରେକର୍ଡ ଖରାପ ଦର୍ଶାଇ ସେମାନଙ୍କୁ ବାଦ୍ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଅନୈତିକ ଏବଂ ଅଯୌକ୍ତିକ ବୋଲିକି ଦର୍ଶାଉଛନ୍ତି। ତା ସହିତ ନ୍ୟାୟ ପ୍ରଦାନ ପାଇଁ ମଧ୍ୟ ଦାବି କରୁଛନ୍ତି ଆଶାୟୀ। ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହାକୁ ସରକାର ଜାଣିଶୁଣି ବିଳମ୍ବିତ କରୁଥିବା ଅଭିଯୋଗ ହୋଇଛି। ତା ସହିତ ଆହୁରି ଗୋଟିଏ କଥା ମଧ୍ୟ ସେମାନେ କହୁଛନ୍ତି ଯେ ତାରିଖ ପରେ ତାରିଖ ମଧ୍ୟ ନିଆଯାଉଛି, କିନ୍ତୁ କୌଣସି ପ୍ରକାର ଫଇସଲା ହୋଇପାରୁନି। ଏଣୁ କୋର୍ଟରେ ମାମଲାର ତ୍ୱରିତ ଶୁଣାଣି ପାଇଁ ପଦକ୍ଷେପ ନେବା ସହ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଗୋଟେ ପଟେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ପ୍ରତିବାଦ କରିଛନ୍ତି, କେବେ ସେମାନଙ୍କୁ ନ୍ୟାୟ ମିଳିବ, ଏବଂ ପ୍ରଶ୍ନ କରୁଛନ୍ତି ଯେ ପରୀକ୍ଷାରେ ଭଲ ମାର୍କ ରଖିବା କ'ଣ ପାପ? ଯଦି ସେମାନେ ଗୋଟିଏ ପଟେ ରିଟିନ୍ ଦେଇଛନ୍ତି ଏବଂ ସେଥିରେ ଭଲ ମାର୍କ ଦେଇଛନ୍ତି, ତାହେଲେ ତାଙ୍କର କାହିଁକି ଫିଜିକାଲ ପରୀକ୍ଷା ହୋଇପାରି ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ଏଥିରେ ଏକାଡେମିକ୍ ରେକର୍ଡ ଖରାପ ଦର୍ଶାଯାଇ ଅନ୍ୟଥା ତାଙ୍କୁ ଅଯଥା ହଇରାଣ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ଆଣୁଛନ୍ତି। ତେଣୁ ବିଭିନ୍ନ ପରୀକ୍ଷାରେ ଲଗାତାର ଭାବରେ ଅନିୟମିତତାକୁ ନେଇ ରାଜ୍ୟର ଛାତ୍ରଛାତ୍ରୀମାନେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ forester, forest guard, livestock inspector ଆଶାୟୀମାନେ ସରକାରଙ୍କ ଏଭଳି ଅନ୍ୟାୟର ଶିକାର ହୋଇଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲିଖିତ ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଶାରୀରିକ ପରୀକ୍ଷା ପାଇଁ ଅନୁମତି ଦିଆଯିବ କି ନାହିଁ, ସେ ପ୍ରକାରର ଇଏ କି ପ୍ରକାରର କଥା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ ପରୀକ୍ଷାର୍ଥୀମାନେ। ଆନ୍ଦୋଳନକାରୀ ପରୀକ୍ଷାର୍ଥୀ ଯେତେବେଳେ ଦେଖିବେ ରାସ୍ତା ଉପରେ ବସିଛନ୍ତି ଏବଂ ସେମାନେ ମଧ୍ୟ ସିଧାସଳଖ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ, ତା ସହିତ ପ୍ରତିବାଦ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ କଥା ହେଉଛି ଯେ ସେମାନଙ୍କର ଏ ଦାବି, ସେମାନଙ୍କର ଏ ଗୁହାରି ସରକାର ଦେଖୁଛନ୍ତି ତ, ସରକାର ଶୁଣୁଛନ୍ତି ତ? ଯେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାଙ୍କର ଭବିଷ୍ୟତକୁ ନେଇକି ଏଠି ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ ଆଗାମୀ ସମୟରେ ପଦକ୍ଷେପ ନିଆଯିବ, ତୁରନ୍ତ ସେମାନଙ୍କର ସମସ୍ୟାର ସମାଧାନ କରାଯିବ କି? ଏହାକୁ ନେଇକି ଆଲୋଚନା କରିଛନ୍ତି ଭୁବନେଶ୍ୱର ପ୍ରତିନିଧି ସେହି ପରୀକ୍ଷାର୍ଥୀମାନଙ୍କ ସହିତ ମଳୟରଞ୍ଜନ ମହାନ୍ତି। କ'ଣ ଆଲୋଚନା କରିଛନ୍ତି ଶୁଣନ୍ତୁ। ତା ପୂର୍ବରୁ କିଛି କିଛି ପ୍ରତିକ୍ରିୟା ରହିଛି।
ରାଜ୍ୟରେ ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷା ଅନିୟମିତତାର ବାରମ୍ବାର ଅଭିଯୋଗ, ତାକୁ ନେଇକରି ହଜାର ହଜାର ଛାତ୍ରଛାତ୍ରୀ ପ୍ରୋବ୍ଲେମରେ ପଡ଼ୁଛନ୍ତି, ସମସ୍ୟାରେ ପଡ଼ୁଛନ୍ତି। और ଆଜି ରାସ୍ତାକୁ ଓହ୍ଲେଇଛନ୍ତି OSSSC ପରୀକ୍ଷା ଯେଉଁମାନେ ଦେଇଥିଲେ, forester, forest guard, livestock inspector। ତାଙ୍କର କଥା ହେଉଛି ତାଙ୍କୁ କାଟି ଦିଆହେଉଛି ଗୋଟେ ଗ୍ରାଉଣ୍ଡରେ ଯେ ଦଶମରେ ତୁମେ କାହିଁକି କମ୍ ମାର୍କ ରଖିଲ, ଏବଂ ସେ କାରଣଟାର କୌଣସି ଭିତ୍ତି ନାହିଁ, କାହିଁକିନା ଯେବେ କ୍ରାଇଟେରିଆ ଥିଲା ସେ କ୍ରାଇଟେରିଆ ଭିତରେ ନଥିଲା। ଏବେ ନୂଆ କ୍ରାଇଟେରିଆ ସୃଷ୍ଟି କରିକି ଶହ ଶହ ପିଲାଙ୍କୁ ବାଦ ଦିଆଯାଉଛି ଏବଂ ସେମାନେ ପ୍ରିଲିମ୍ ପାସ୍ କରିଛନ୍ତି, ମାନେ ରିଟିନ୍ ପାସ୍ କରିଛନ୍ତି, ତାଙ୍କୁ ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି। ବର୍ତ୍ତମାନ ବର୍ଷାରେ ବି ଆନ୍ଦୋଳନରେ ବସିଛନ୍ତି। ଆପଣ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ, ଏକ୍ଜାକ୍ଟଲି କ'ଣ ଘଟଣା ଘଟିଛି ଏବଂ ଯାହା ଆପଣ ଅନ୍ୟାୟ ବୋଲି କହୁଛନ୍ତି, ଯାହାର ଭିତ୍ତି ନାହିଁ କିନ୍ତୁ ଆପଣ କାଟି ଦିଆଯାଇଛି ବୋଲି ଆପଣ କହୁଛନ୍ତି?
ସେଇଟା ଫେବୃଆରୀ 19 ତାରିଖ ଦିନ ସେମାନେ ଗୋଟେ ହୋଲ୍ଡ ଲିଷ୍ଟ ବାହାର କରିଦେଲେ, ଯେଉଁଥିରେ ସେମାନେ 337 ପିଲାଙ୍କୁ ବାଦ ଦେଇଦେଲେ। ତାପରେ ଆମକୁ ଗୋଟେ ସୋ କଜ୍ ମେଲ୍ରେ ଆସିଲା ଆଉ ଗୋଟେ ଚିଠି ମାଧ୍ୟମରେ ଆସିଥିଲା ଯେ ତମର କ୍ୟାରିୟର ମାର୍କ ଖରାପ ଅଛି କିମ୍ବା ପ୍ରିଭିୟସ୍ ଏକ୍ଜାମିନେସନ୍ ରେକର୍ଡ଼ ଖରାପ ଅଛି, ତମେ କାହିଁକି କିପରି ଏମିତି ଏଠି ଅଧିକା ସ୍କୋର କଲ, ତ ସେଇଟା ତମେ ଦର୍ଶାଅ। ତ ଆମେ ସେ ସୋ କଜର ରିପ୍ଲାଏ ଦେଇଥିଲୁ। ଇଭିନ୍ ମୋର ବି ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଅଛି। ଆମର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଏଟା ହେଉଛି 7, 8, 9, 10 ବେସିସ୍ରେ କ୍ୱେଶ୍ଚନ୍ ଆସିଥିଲା। ତ ଏଠି ମୋର କିମ୍ବା ଅନ୍ୟ ବହୁତ ଜଣ ଛାତ୍ରଙ୍କର ବି କୌଣସି ପ୍ରକାର ଏଠି ଇସ୍ୟୁ ନାହିଁ, ମାନେ ମାର୍କ ନେଇକି ବି କିଛି ନାହିଁ। ଇଭିନ୍ ଆମର ଯେତେବେଳେ ଫର୍ମ ବାହାରିଥିଲା, ସେତେବେଳେ ବି କୌଣସି ପ୍ରକାର ମେନସନ୍ ନଥିଲା ଯେ ଏତିକି ପରସେଣ୍ଟ ରଖିଥିଲେ ଏତେ ତୁମକୁ ଆମେ କ୍ୱାଲିଫାଇ କରିଥାନ୍ତୁ, ଫର୍ମ ପକାଇ ପାରିଥାନ୍ତ।
ତ ତାପରେ ଆମେ କ'ଣ କଲୁ ନା, ଯେହେତୁ ଆମେ ସୋ କଜ୍ର କୌଣସି ଆମେ ଯେତେବେଳେ ଆମେ କିଛି ବି ଆମକୁ ବାଟ ପାଇଲେ ନାହିଁ, ଆମେ ତାପରେ RTI ମାଗିଥିଲୁ। RTIରେ ଆମେ ଦର୍ଶାଇଥିଲୁ ଯେ ଆପଣ ଯଦି ଆମକୁ କୌଣସି ପ୍ରକାର ଏଲିଗେସନ୍ ଲଗାଉଛନ୍ତି, ତ ଆମକୁ ବି ଆପଣ ପ୍ରୁଫ୍ ଦିଅନ୍ତୁ, ଆମକୁ ଆମ CCTV ଦିଅନ୍ତୁ, ଆଉ ଆମକୁ ଆମର ଯେଉଁ ଇନଭିଜିଲେଟର ଥିଲେ, ଇନଭିଜିଲେଟରଙ୍କ ଦ୍ୱାରା ଯଦି କୌଣସି ପ୍ରକାର ଆମ ଏଗନେଷ୍ଟରେ କୌଣସି ପ୍ରକାର କମ୍ପ୍ଲେନ୍ ହେଇଛି, ସେ ଜିନିଷ ବି ଦିଅନ୍ତୁ। ସେଟା ଆଜିକି 4 ମାସ ହେଇଗଲାଣି, ସେ ଜିନିଷ ବି ଆମକୁ ମିଳିପାରୁନାହିଁ। ତାପରେ ଆମେ ନ୍ୟାୟାଳୟରେ ଆଶ୍ରୟ ନେଇଥିଲୁ। ନ୍ୟାୟାଳୟରେ ସେମାନେ ଗୋଟେ କାଉଣ୍ଟର ଫାଇଲ୍ କଲେ ଯେ କାଉଣ୍ଟର ଫାଇଲ୍ରେ ସେମାନେ ଲେଖିଥିଲେ ଯେ ଆମେ 337 ପିଲାଙ୍କୁ ବାଦ କରିଛୁ। 337 ପିଲାକୁ କେଉଁ କ୍ୟାରିୟର ବାଦ କରିଛୁ ନା, ସେମାନଙ୍କର ଏକ୍ଜାମ୍ ଯେଉଁ ଆନ୍ସର୍ ସିଟ୍ଟା ମ୍ୟାଚିଂ କରୁଛି। ତ ପ୍ରଥମ ଜିନିଷ ହେଉଛି 337 ହେଉଛନ୍ତି ଆମର 95 ସେଣ୍ଟର ଏକ୍ଜାମ୍ ହେଇଥିଲା, 30 ଡିଷ୍ଟ୍ରିକ୍ଟରେ 95 ସେଣ୍ଟର, ଆଉ 42ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା।
ଓକେ, ତାମାନେ କୋଉଠି ନା ଗୋଟେ ଆଳ ଦେଖେଇକିରି ଆପଣଙ୍କୁ କାଟିବାର ଉଦ୍ୟମ କରାହେଉଛି କି?
ଆମକୁ ଲାଗୁଛି କି ଏଠି ସରକାର, ନୂଆ ସରକାର ଆସିଛନ୍ତି, ଅନ୍ୟ ଅଣଛାତ୍ର ହୁଅନ୍ତୁ କିମ୍ବା କିଛି ପଲିଟିକାଲ ମାଇଲେଜ ଜିନିଷ ନେବା ପାଇଁ ଯେଉଁ ପ୍ରେସର ପକେଇଲେ ନୂଆ ସରକାରଙ୍କ ଉପରେ, ମୋତେ ଲାଗୁଛି ନୂଆ ସରକାର ଟିକେ ପ୍ରେସରରେ ଆସିକି ଏସବୁ ଜିନିଷ କରିଲେ ଏବଂ
ନୂଆ ସରକାର ପ୍ରେସରରେ ଆସିକିରି ଏସବୁ କରିବା ଆପଣଙ୍କର ଭବିଷ୍ୟତର କଥା। ଆପଣମାନଙ୍କର ସେଠି କିଛି ଅନିୟମିତତା ହେଇନି, କୋଶ୍ଚିନ୍ ଲିକ୍ ହେଇନାହିଁ, ଆପଣ ପରୀକ୍ଷା ଦେଇଛନ୍ତି, ଲେଖିଛନ୍ତି, ପାସ୍ ବି କରିଛନ୍ତି। ତ ଆଉ କାହା ପ୍ରେସରରେ ଆପଣଙ୍କ ଉପରେ ସେ ଜିନିଷଟା ଲଦି ଦେବା, ଏଇଟା କେତେ ଦୂର ଗ୍ରହଣୀୟ?
ବହୁତ ଗୁଡ଼ିଏ ଅନ୍ୟାୟ କରିଛନ୍ତି ନୂଆ ସରକାର ଆମ ଏ ଉପରେ। ଯେହେତୁ ଅଣଛାତ୍ରମାନଙ୍କର ପ୍ରେସରରେ ନୂଆ ସରକାର ଆମକୁ ଏଇଭଳିଆ ଦଣ୍ଡ ଦେଇଛନ୍ତି। ମୋର କହିବା ଅର୍ଥ କି ସରକାର, ଆପଣ ହିଁ ଆମର ଏକ୍ଜାମ୍ କଣ୍ଡକ୍ଟ କରାଇଲେ, ଆପଣ ହିଁ ସେଣ୍ଟର ଚୁଜ୍ କଲେ। ଆମେ ବିନା ପେପର, ବିନା କାଗଜ, କିଛି ନ ନେଇକି ଆମେ ଯାଇଥିଲୁ। ଆପଣ ପରୀକ୍ଷା କରାଇଲେ, ଆପଣ CCTV ଅଣ୍ଡରରେ ପରୀକ୍ଷା କଲେ, ଆପଣ ନିଜର ଇନଭିଜିଲେଟର ଦେଲେ, ସବୁ ଦେଲା ମଧ୍ୟ ଆମେ ପରୀକ୍ଷା ଦେଇଛୁ। ତ ଆପଣଙ୍କ ସେଣ୍ଟର ହିଁ ଆମର ଅନ୍ୟାୟ ହେଲା ବୋଲି ଆପଣ କେମିତି ଆମ ଉପରେ ଆଲିଗେସନ୍ ଆଣୁଛନ୍ତି?
ବଢ଼ିଆ କଥା ଯେ ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ାକ ଫଲୋ କରିବା କଥା, ସରକାରଙ୍କର ସେ ପ୍ରକ୍ରିୟା ଫଲୋ କରିକି ଏମାନେ ପାସ୍ କଲେ। CCTV ଲାଗିଲା, ଯଦି କେଉଁଠି ତାଙ୍କ ତ୍ରୁଟି ଅଛି ତାଙ୍କୁ ଦେଖାଯାଉ, ତାଙ୍କର କହିବା କଥା। ଯଦି ଆମେ ଭୁଲରେ କେଉଁଠି ପରୀକ୍ଷା ଦେଇଛୁ, ଆପଣଙ୍କ ବ୍ୟବସ୍ଥା ଅନୁସାରେ ତାକୁ ଧରାଯାଉ। କିନ୍ତୁ କାରଣ ଯେଉଁଟା କ୍ରାଇଟେରିଆ ଭିତରେ ନାହିଁ, ଦଶମ ପରୀକ୍ଷାକୁ ଆଳ କରିକି ଆମକୁ କାଟିଦେବା କିମ୍ବା ଅନ୍ୟ କିଏ ଅଭିଯୋଗ କଲା ତାକୁ ଆଧାର କରି କାଟିଦେବା, ଏ କଥାଟା ଗ୍ରହଣୀୟ ନୁହେଁ, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ୟାୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ କଥା ଆପଣ କହିଛନ୍ତି। କୁହନ୍ତୁ।
ବାକି ମୋର 10 କ୍ଲାସ୍ରେ ଆପ୍ରୋକ୍ସିମେଟଲି 90% କ୍ୟାରିୟର, ତାପରେ ବି ମୁଁ ହୋଲ୍ଡରେ ଅଛି। କ'ଣ ପାଇଁକିନା ସେ ଗୋଟେ ତାଙ୍କର ଗୋଟେ ପ୍ରୋସେସ୍ କାଢ଼ିଲେ କ'ଣ କୋଡ଼ିଂ ଅନୁଯାୟୀ ମ୍ୟାଚ୍ ହେଉଛି, 0 2 1 ଏଇଭଳିଆ ମ୍ୟାଚ୍ କଲେ ମାନେ ଗୋଟେ ପିଲାଟି ଡିସ୍କ୍ୱାଲିଫାଏ ହେଇଯିବ।
ମାନେ ମନ ଇଚ୍ଛା ସିଷ୍ଟମ।
ମନ ଇଚ୍ଛା ସିଷ୍ଟମ୍ ଚାଲିଛି ସରକାରର। ଆମେ ସରକାରକୁ ଭାବିଥିଲେ ଲୋକଙ୍କ ସରକାର, ସେଥିପାଇଁ ଆମେ ଏଇ ସରକାରକୁ ଆଣିଥିଲୁ। ବାକି ଆମେ ଏହା ଏବେ ତାର ପରିଣାମ ଭୋଗୁଛୁ।
ଭାଇ, ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଏବେ? କ'ଣ ହେଲେ ଗୋଟେ ନ୍ୟାୟ ଆପଣଙ୍କ ପ୍ରତି ମିଳିପାରିବ?
ଅବିକା ଆମେ ଦାବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଅବିକା ଜଲ୍ଦି ଫିଜିକାଲ୍ ଟେଷ୍ଟ କାଢ଼ିବା ପାଇଁ, ଆଉ ଅବିକା ଏ ଯେଉଁ ଅଛନ୍ତି ଆମର AG ଅଛନ୍ତି, ସାଙ୍ଗେ କେସ୍ ସର୍ଟ ଆଉଟ୍ କରିବା ପାଇଁ, ସର୍ଟ ଆଉଟ୍ କରିକି ଆମର ଫିଜିକାଲ୍ ଟେଷ୍ଟ କାଢ଼ିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
କେତେ ପ୍ରକାର ଭେରାଇଟିର କଥା ଆପଣ ଦେଖିବେ ସରକାର ଭିତରେ। କେତେବେଳେ କୋଶ୍ଚିନ୍ ଲିକ୍ ହେଉଛି, କେତେବେଳେ ଆପଣଙ୍କ ପରୀକ୍ଷା ରେଜଲ୍ଟ ବାହାରୁନି, ବିଳମ୍ବ ହେଉଛି, କେତେବେଳେ ଆଉ କାହା ଅଭିଯୋଗରେ ଯେ ଠିକ୍ ପରୀକ୍ଷା ଦେଇଛି ବୋଲି ଏମାନେ କହିବା କଥା ଯାହା, ଯଦି ୟାଙ୍କ କଥାକୁ ଗ୍ରହଣ କରାଯାଏ ତାହେଲେ ଏମାନେ ଠିକ୍ ପରୀକ୍ଷା ଦେଇଛନ୍ତି, ଆଉ କାହା ଆଧାରରେ ୟାଙ୍କୁ ହୋଲ୍ଡ କରାହେଉଛି। ଏ କଥାକୁ ନେଇ ସେମାନେ ପ୍ରଶ୍ନ ଉଠେଇଛନ୍ତି। ସେମାନେ କହିବା କଥା ଯଦି କେଉଁଠି ଆମେ ତ୍ରୁଟି କରିଛୁ, ଆମେ ନ୍ୟାୟାଳୟକୁ ଯାଉଛୁ, ସେଠି ପ୍ରେଜେଣ୍ଟ କରାହଉ, ଆମ ତ୍ରୁଟିଟା ପ୍ରେଜେଣ୍ଟ କରି ଆମେ କାଟି ଦିଆହଉ। କିନ୍ତୁ ତ୍ରୁଟି ତାକୁ ନ ଦେଖେଇକିରି କୋର୍ଟରେ ମଧ୍ୟ ସମୟ ଗଡ଼େଇ ଚାଲିବା ଯେଉଁ ଅଭିଯୋଗ ସେମାନେ ଆଣିଛନ୍ତି, ତାହା ଗ୍ରହଣୀୟ ନୁହେଁ। କେତେ ପ୍ରକାରର କଥା ଆପଣ ଦେଖିବେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ଏ ପିଲାଙ୍କର ଯେଉଁମାନେ ସଠିକ୍ ପରୀକ୍ଷା ଦେଇଛନ୍ତି, କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି, ତାଙ୍କୁ ସିଷ୍ଟମରୁ କାଟି ଦିଆଯିବା, ବିଳମ୍ବିତ କରାଇବା, ଏଇଟା କି ପ୍ରକାର ନ୍ୟାୟ? ଏ ପ୍ରଶ୍ନ ସେମାନେ ପଚାରିଛନ୍ତି। ରାଜରାସ୍ତାରେ ଆପଣଙ୍କର ବର୍ଷାରେ ଖୋଦ୍ ଟ୍ୟାଲେଣ୍ଟକୁ, ପ୍ରତିଭାକୁ ପ୍ରଦର୍ଶନ କରେଇକି ବି ସେମାନେ ବସୁଛନ୍ତି, ନ୍ୟାୟ ମାଗୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ SN ସିଂଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ଏବେ ଦେଖିବାକୁ ବାକି ରହିଲା ଯେ ଏହି ଆଶାୟୀମାନଙ୍କୁ କେବେ ନ୍ୟାୟ ମିଳୁଛି।